ଇଣ୍ଡୋନେସିଆ ଓ ଭୁଟାନର ରାଷ୍ଟ୍ରଦୂତଙ୍କ ସହିତ ଏକ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଅବସ୍ଥାପିତ ଡାକୋଟା ବିମାନ ପରିଦର୍ଶନ ପାଇଁ। ଉଭୟ ଭାରତ ଓ ଇଣ୍ଡୋନେସିଆ ପାଇଁ ବେଶ ଗୌରବ ବହନ କରୁଥିବା ଏହି ବିମାନ କେବଳ ଏହି ଦୁଇ ଦେଶ ପାଇଁ ନୁହେଁ, ଓଡ଼ିଶାର ଗାରିମା ମଧ୍ୟ ଜଡ଼ିତ ଏହାର ଐତିହାସିକ ପୃଷ୍ଠଭୂମିରେ। ଡାକୋଟା ବିମାନର ରହିଛି ସ୍ୱତନ୍ତ୍ର ଇତିହାସ। ତେବେ ଡାକୋଟାକୁ ନେଇ କ'ଣ ରହିଛି ଇତିହାସର ସେହି ସ୍ୱର୍ଣ୍ଣିମ ଅଧ୍ୟାୟ, ଆସନ୍ତୁ ଟିକେ ନଜର ପକାଇବା। ସେ କେବଳ ଝଡ଼ର ଇଗଲ ନଥିଲେ, ସେ ଥିଲେ ସତରେ ଇଗଲ। ଡଚ୍ ସେନା କବଳରୁ ତତ୍କାଳୀନ ଇଣ୍ଡୋନେସିଆର ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଧାର କାହାଣୀ ଆଜି ବି ରୋମାଞ୍ଚ ସୃଷ୍ଟି କରେ। ଏହି ଐତିହାସିକ ଘଟଣା ଆଜି ବି ମନେ ପକାଇଦିଏ ଓଡ଼ିଆ ପୁଅର ବୀରତ୍ୱର ଗାଥା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକଙ୍କ ସାହସିକତାକୁ ନେଇ ଆଜି ବି ସାରା ବିଶ୍ୱ ସଲାମ କରୁଛି। ସେ ଏମିତି ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ ପାର୍ଥିବ ଶରୀର ଉପରେ ପଡ଼ିଥିଲା ତିନୋଟି ଦେଶର ଜାତୀୟ ପତାକା। କେବଳ ସେତିକି ନୁହେଁ, ଦୁଇ ଦୁଇ ଥର ତାଙ୍କୁ ମିଳିଥିଲା ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନ। ସେ ଥିଲେ ଅଦମ୍ୟ ସାହସ ଭରା ଦୁର୍ଦ୍ଦାନ୍ତ ପାଇଲଟ, ଯେଉଁଥିପାଇଁ ଅସମ୍ଭବ ମନେ ହେଉଥିବା ମିଶନଗୁଡ଼ିକୁ ସମ୍ପାଦନ କରିବା ପାଇଁ ତାଙ୍କୁ ହିଁ ଦିଆଯାଉଥିଲା ଗୁରୁ ଦାୟିତ୍ୱ। ଏମିତି ଏକ ବିପଦପୂର୍ଣ୍ଣ ମିଶନ ଥିଲା ମିଶନ ଇଣ୍ଡୋନେସିଆ, ଯାହା ଥିଲା ବିଜୁବାବୁଙ୍କ ବିଚକ୍ଷଣ ଦକ୍ଷତା ଓ ନିର୍ଭୀକତାର ବଳିଷ୍ଠ ଉଦାହରଣ। 1945 ମସିହାରେ ଡଚ୍ ଶାସନରୁ ମୁକ୍ତ ହୋଇଥିଲା ଇଣ୍ଡୋନେସିଆ। ଦେଶର ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣ ଓ ପ୍ରଧାନମନ୍ତ୍ରୀ ସୁଲତାନ ସାଜିରଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା ଗଣତାନ୍ତ୍ରିକ ସରକାର। ହେଲେ ପୁଣି 1946 ବେଳକୁ ବଦଳି ଯାଇଥିଲା ସ୍ଥିତି। ପୁଣି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ ଡଚ୍ ସେନା। 1947 ଜୁଲାଇରେ ଡଚ୍ ସେନା ପ୍ରଧାନମନ୍ତ୍ରୀ ସୁଲତାନ ସାଜିର ଓ ଉପରାଷ୍ଟ୍ରପତି ମହମ୍ମଦ ହାତାଙ୍କୁ ବନ୍ଦୀ କରି ପୁଣି ଥରେ ଇଣ୍ଡୋନେସିଆକୁ ନିଜ ଦଖଲକୁ ନେଇଥିଲେ। ଏସବୁ ଘଟଣାଚକ୍ର ଉପରେ କିନ୍ତୁ ତୀକ୍ଷ୍ଣ ନଜର ରଖିଥାନ୍ତି ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଉପନିବେଶକୁ ବିରୋଧ କରୁଥିବା ନେହେରୁ ତତ୍କ୍ଷଣାତ୍ ଡାକିଥିଲେ ନିଜର ବନ୍ଧୁ ବିଜୁ ପଟ୍ଟନାୟକଙ୍କୁ ଆଉ ଡଚ୍ଙ୍କ କବଳରେ ବନ୍ଦୀ ଥିବା ଇଣ୍ଡୋନେସିଆର ନେତାମାନଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଅତ୍ୟନ୍ତ ବିପଦପୂର୍ଣ୍ଣ ଏହି ମିଶନ ପାଇଁ ଖୁସିରେ ସହମତି ଜଣାଇଥିଲେ ବିଜୁ ପଟ୍ଟନାୟକ। ପୁରୁଣା ଡାକୋଟା 3 ବିମାନରେ ନିଜ ସ୍ତ୍ରୀ ଜ୍ଞାନଦେବୀଙ୍କୁ ଧରି ବାହାରି ପଡ଼ିଥିଲେ ମିଶନ ଇଣ୍ଡୋନେସିଆରେ। ବିଜୁବାବୁ ସିଙ୍ଗାପୁର ଦେଇ ଜୁଲାଇ 21, 1947ରେ ପହଞ୍ଚିଥିଲେ ଜାକର୍ତ୍ତା। ଏପଟେ ଇଣ୍ଡୋନେସିଆ ଆକାଶରେ ବିମାନ ଦେଖି ଘନ ଘନ ଆକ୍ରମଣ କରିଥିଲେ ଡଚ୍ ସେନା। ତଥାପି ଜୀବନକୁ ଭୟ ନକରି ଆଗକୁ ମାଡ଼ି ଚାଲିଥିଲେ ବିଜୁବାବୁ। ଏପରିକି ଇନ୍ଧନ ସରିଯିବାରୁ ନଷ୍ଟ ହୋଇ ପଡ଼ିଥିବା ଜାପାନୀ ଏୟାରକ୍ରାଫ୍ଟରେ ଥିବା ତେଲକୁ ସଂଗ୍ରହ କରି ପୁଣି ଥରେ ଉଡ଼ିବା ଆରମ୍ଭ କରିଥିଲେ। ଆଉ ଏତିକି ବେଳେ ବିମାନକୁ ଖସାଇବା ପାଇଁ ଘନ ଘନ ଆକ୍ରମଣ କରୁଥିଲେ ଡଚ୍ ସେନା। କିନ୍ତୁ ବିଜୁବାବୁ ଖାତିର ନକରି ଡଚ୍ ସେନାଙ୍କ ପଞ୍ଝାରୁ ଛଡ଼ାଇ ଆଣିଥିଲେ ସୁଲତାନ ଜାଜିର ଓ ମହମ୍ମଦ ହାତାଙ୍କୁ। ପୁଣି ତାଙ୍କୁ ସିଙ୍ଗାପୁର ବାଟ ଦେଇ ନେଇ ଆସିଥିଲେ ନେହେରୁଙ୍କ ନିକଟକୁ। ବିଜୁବାବୁଙ୍କ ଏଭଳି ପରାକ୍ରମ ଦେଖି ସ୍ତବ୍ଧ ହୋଇଯାଇଥିଲା ପୁରା ବିଶ୍ୱ। ପରେ ବିଜୁବାବୁ 18ଟି ପୁରୁଣା ଡାକୋଟା ବିମାନକୁ କିଣି 1947ରେ ନିଜେ ଆରମ୍ଭ କରିଥିଲେ କଳିଙ୍ଗ ଏୟାରଲାଇନ୍ସ। ଆଉ 1953ରେ ଏହା ଇଣ୍ଡିଆନ୍ ଏୟାରଲାଇନ୍ସ ସହିତ ମିଶିଯାଇଥିଲା। ତେବେ ବିଜୁବାବୁଙ୍କ ଅଦମ୍ୟ ବୀରତ୍ୱ ଭରା କାହାଣୀକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ସୁପୁତ୍ର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭୁବନେଶ୍ୱର ବିମାନ ବନ୍ଦର ସାମ୍ନାରେ ଶୋଭା ପାଉଛି ଏହି ଡାକୋଟା ବିମାନ, ଯାହା ପୂର୍ବ ଇତିହାସର ଏକ ମୂକ ସାକ୍ଷୀ। Bureau report, mobile news 24x7।